ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍କର୍ଷ ଓଡ଼ିଶା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଦିନିକିଆ ଗସ୍ତରେ ଓଡ଼ିଶା ଆସିବେ। ଏହା ଆଗରୁ କାର୍କେଟ୍ ରିହର୍ସାଲ କରାଯାଇଛି। ଭୁବନେଶ୍ୱରରେ ମୋଦି 2 ଘଣ୍ଟା 20 ମିନିଟ୍ ରହିବେ। ସେଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ବ୍ଲୁ ବୁକ୍ର ଗାଇଡଲାଇନ୍ ମୁତାବକ ସୁରକ୍ଷା ବ୍ୟବସ୍ଥା ନିଆଯାଇଛି। ଏସ୍ପିଜି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ମୋଟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। 400ରୁ ଉର୍ଦ୍ଧ୍ୱ ଅଫିସର ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ରହିଛନ୍ତି। ଆସନ୍ତାକାଲି ପୂର୍ବାହ୍ନ 10ଟା 35ରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସେ 10ଟା 55 ମିନିଟ୍ରେ ସିଧାସଳଖ ଜନତା ମଇଦାନରେ ପହଞ୍ଚିବେ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମୋଦି ଦିନ 11ଟାରୁ ଅପରାହ୍ନ 12:30 ଯାଏଁ ଉପସ୍ଥିତ ରହିବେ। ଏହାପରେ ଦିନ 12ଟା 35ରେ ସଭାସ୍ଥଳରୁ ବିମାନ ବନ୍ଦର ଅଭିମୁଖେ ବାହାରିବେ। ଦିନ 12ଟା 55 ମିନିଟ୍ରେ ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ।
ପ୍ରଧାନମନ୍ତ୍ରୀଙ୍କର ଗୋଟେ ଡେଫିନେଟ୍ ସିକ୍ୟୁରିଟି ଗାଇଡ଼ଲାଇନ୍ସ ଥାଏ, ତାକୁ ଆମକୁ ଅକ୍ଷର ଅକ୍ଷର ପାଳନ କରିବାକୁ ହେଇଥାଏ। ତେଣୁ କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ରାସ୍ତା ଦେଇ ଯିବେ, କିଛି ସମୟ ପାଇଁ ସେଟା ଆମେ ବନ୍ଦ ରଖିବୁ ଟ୍ରାଫିକ୍ ଏବଂ ତାଙ୍କ ରୁଟ୍ ଲାଇନିଂ ପାଇଁ ସେଟା ବନ୍ଦ ରହିବ। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ତ୍ରିଦିବସୀୟ ଉତ୍କର୍ଷ ଓଡ଼ିଶା ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି। ଭୁବନେଶ୍ୱର ପାଇଁ ଏହା ଏକ ଆଉ ଗୋଟେ ଗୌରବର ଖବର, କାରଣ ଗୋଟେ ବହୁତ ବଡ଼ ଆକାରରେ ଆପଣମାନେ ଜାଣିଥିବେ, ଜନତା ମଇଦାନରେ ହଜାର ହଜାର ଲୋକଙ୍କର ସମାଗମ ହେବ। ବହୁତ ଡିଗ୍ନିଟରିଜ୍, ଭିଆଇପିଜ୍, ଇଣ୍ଡଷ୍ଟ୍ରିଆଲିଷ୍ଟ ଏବଂ ଭିଭିଆଇପିସ୍ଙ୍କର ଆଗମନ ହେବ ଓଡ଼ିଶାକୁ। ତାକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସ ଆମେ ଆଗରୁ ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ଗୋଟେ elaborate security arrangement, police arrangement କରାହେଇଛି ଏଇ ଆଗାମୀ 3 ଦିନ ପାଇଁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ସେପାରେଟ୍ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ବ୍ଲୁ ବୁକ୍ ଅନୁଯାୟୀ ଯାହା ବି ପ୍ରାବଧାନ ଅଛି, ତାକୁ ଆଖି ଆଗରେ ରଖି ଆମେ ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ। ତତ୍ସଙ୍ଗେ ସଙ୍ଗେ ଆପଣ ଜାଣିଥିବେ ଯେ ଏୟାରପୋର୍ଟରେ ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ବଳିଷ୍ଠ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତାପରେ ରୁଟ୍ ଲାଇନିଂ ଆଉ ଟ୍ରାଫିକ୍, ସେଇଟା ଗୋଟେ ଆମ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏରିଆ। ସେଠି ମଧ୍ୟ ଟ୍ରାଫିକ୍ ୱିଙ୍ଗ ତାଙ୍କର ସେପାରେଟ୍ ଆରେଞ୍ଜମେଣ୍ଟ କରିଛନ୍ତି। ପ୍ଲେସ୍ ବା ଭେନ୍ୟୁ ଯେଉଁଠି ତ୍ରିଦିବସୀୟ କନକ୍ଲେଭ୍ ହେବାକୁ ଯାଉଛି, ସେଠି ଏଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ତ ମୁଁ କହିବି ଯେ ଆମେ ଗୋଟେ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଛୁ ଏବଂ ସମସ୍ତଙ୍କ ସହଯୋଗରେ ଏଇ ତ୍ରିଦିବସୀୟ କନକ୍ଲେଭ୍ ବି ସୁରୁଖୁରୁରେ ସମାପନ ହେବ। ଦେଖନ୍ତୁ, ଆମେ ସମୁଦାୟ ଏ ଯାବତ୍ 60 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବେ, କିନ୍ତୁ ଆମେ ୱିଦିନ୍ ଦ କମିଶନରେଟ୍ ମଧ୍ୟ ଆମେ ଅଫିସର୍ସ ଆଉ ପୋଲିସ ଫୋର୍ସ ମୋବିଲାଇଜ୍।
ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ନିରଦ, ସୁରକ୍ଷା ବନ୍ଦୋବସ୍ତକୁ ନେଇକରି ଆଉ କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଯେହେତୁ ଆସନ୍ତାକାଲି ଗସ୍ତ କାର୍ଯ୍ୟକ୍ରମ ରହିଛି, ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ତଦାରଖ କରିଛନ୍ତି ଏସପିଜି ଟିମ୍। ଏବଂ ଏସପିଜି ଟିମ୍ ଯୋଉଠି ରହିଛନ୍ତି ଭେନ୍ୟୁ, ସେଠାକୁ ଯାଇଛନ୍ତି। ଯୋଉ ବିଜୁ ପଟ୍ଟନାୟକ ବିମାନ ବନ୍ଦର, ସେଠି ମଧ୍ୟ ତଦାରଖ କରିଛନ୍ତି। ଜଣେ ଯୋଉ ଆଇପିଏସ୍ ଅଫିସରଙ୍କୁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମରେ ଯୋଉ ସିକ୍ୟୁରିଟି ଦାୟିତ୍ୱରେ ରଖାଯାଇଛି ଏବଂ ଜଣେ ଏଡିଜି ଲେବୁଲ, ଆଇଜି ଲେବୁଲ ଯୋଉମାନେ ଅଛନ୍ତି, ଦୁଇ ଜଣ ଆଇପିଏସ୍ ଅଫିସର, ରାସ୍ତାର କୋଉ ପଟ ଦେଇ ଯିବେ, କେତେ ସମୟ ରାସ୍ତାକୁ ବନ୍ଦ କରାଯିବ, ଲୋକମାନଙ୍କର କେତେ ଅସୁବିଧା ନ ହବ, ସେଥିପାଇଁ ସେ ବାବଦରେ ମଧ୍ୟ ଦୃଷ୍ଟି ଦିଆଯାଇଛି। କୋଉ ଭେନ୍ୟୁକୁ ଗଲାବେଳେ କୋଉ ରାସ୍ତା ଦେଇ ଯିବେ ଏବଂ କୋଉ ରାସ୍ତା ଦେଇ ପୁଣି ଫେରିବେ ଏୟାରପୋର୍ଟକୁ, ଏ ସବୁ ଦିଗରେ ବର୍ତ୍ତମାନ ପୋଲିସ ତାର ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛି। ରାସ୍ତାରେ ଗୁଇନ୍ଦା, ସାଧା ପୋଷାକରେ ଗୁଇନ୍ଦା କର୍ମୀମାନେ ରହିବେ, bomb squad, dog squad, venue ଏବଂ ଯୋଉ ରହିଛି ଏୟାରପୋର୍ଟ, ଏ ସବୁ ଅଞ୍ଚଳ ବୁଲି ତଦାରଖ କରିଛନ୍ତି। ଏବଂ ତା ସହିତ ପ୍ରତ୍ୟେକ ସ୍ଥାନରେ ଯିବା ଆସିବା ସମୟରେ ଯଦି କୌଣସି ଜାଗାରେ ଲୋକମାନେ ହାତ ହଲେଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ, ସେଥିପାଇଁ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ରାସ୍ତାରେ ଲୁହା ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି।
ବିଲକୁଲ, ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ବ୍ଲୁ ବୁକ୍ ଅନୁସାରେ ଯେଉଁଭଳି ଭାବରେ ସୁରକ୍ଷା ବନ୍ଦୋବସ୍ତ କରାଯିବା କଥା, ସେ ଅନୁସାରେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ପାଇଁ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।